ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଏଠି ହେଲା ଫ୍ରାଇଡେ। ପ୍ରବଳ ମାତ୍ରାରେ ପଡ଼ିଛି ଗରମ, ଜମାରୁ ବି କିଛି ରୋଷେଇ ଫୋଷେଇ କରିବାକୁ ଇଚ୍ଛା ବି ହେଉନି। ଆଉ ଆମର ସେ ଯେଉଁ ଚାରିପଟ ସବୁ ବନ୍ଦ କରିଦେଇଛନ୍ତି କାମ ଚାଲିଛି ବୋଲି, ତ ସେଥିପାଇଁ ଏତେ ଭିତରେ ରହିକିନା ଆହୁରି ବେଶୀ ଗରମ ଲାଗୁଛି। ଏଇଟା ପୁରା ବନ୍ଦ, ସେପଟେ ଦୁଇଟା ବନ୍ଦ। ଆଉ 5ଟା ଯାଏଁ ପୁରା ସେମିତି ସାଉଣ୍ଡ ହେଉଛି ଯେ ଯେମିତିକି ପୁରା ମାନେ ଇରିଟେସନ୍ ଲାଗୁଛି ଗୋଟେ, ଏମିତି ଲାଗୁଛି ଯେମିତି ଘରଟା ପୁରା ଭାଙ୍ଗୁଛନ୍ତି ସେମାନେ। ଫିର୍ ବି ଆଜି ଟିକେ ପାଗ ଭଲ ଅଛି। 4 ଦିନ ପୁରା ମାନେ ବେକାର ଥିଲା, କାଲି ଠିକ୍ ଥିଲା, ଆଜି ଟିକେ ବେଟର୍ ଅଛି। ଆଉ ବହୁତ ଜିନିଷପତ୍ର ବି ସବୁ ସରିଯାଇଛି, ଆଳୁ, କ୍ଷୀର ଫିର ସବୁ ସରିଯାଇଛି। ମୋତେ ଯିବାକୁ ପଡ଼ିବ KFC, ଯାଇକି ସବୁ ଜିନିଷ ନେଇକି ଆସିବାକୁ ପଡ଼ିବ। ଯାଉଛି ଏବେ, ତ ଚାଲନ୍ତୁ ଯିବା ମାର୍କେଟରୁ ଜିନିଷ ନେଇକି ଆସିବା। ଆଉ କଟକରେ ମୋର ବୋଉର ଯିଏ ତଳ ସାନ ଭଉଣୀ, ତାଙ୍କ ଝିଅର ବାହାଘର ହେଉଛି। ତ ଦେଖନ୍ତୁ ତାର କିଛିଟା କ୍ଲିପ୍ସ। ତ ବୋଉର ହେଲେ ଚାରି ଭଉଣୀ, ବଡ଼ ମାଉସୀ, ତାପରେ ବୋଉ, ତାପରେ ମୋର ଚାରୁ ମାଉସୀ ଜଣେ, ତାପରେ ହେଲେ ମୋର ସାନ ମାଉସୀ। ତ ଚାରୁ ମାଉସୀ ଯିଏ, ତାଙ୍କର ସାନ ଝିଅର ବାହାଘର। ଆଉ ମୋର ଗୋଟେ ବୋଲି ମାମୁଁ, ଯିଏକି ସବୁଠୁ ସାନ, ଚାରି ଭଉଣୀ ଗୋଟେ ଭାଇ।
ହସିବ ହସିବ।
ନନ୍ଦୁ, କଣ କଥା ହଉନୁ? କଣ ଏମିତି ଚୁପଚାପ ବସିଲୁ?
ଫଟେଇ ଉଠେଇ ଦେ ମ, ଯୋଉ ଫିଟେଇ ଦେ।
ଆରେ ନନ୍ଦୁ, ଆରେ ଫୋନ ପେ କରିବୁ କି ଗୁଗୁଲ ପେ କରିବୁ? କୋଉ ପେ କରିବୁ କରିଦେ, ରିୱାର୍ଡ ବି ମିଳିବ।
ହଁ, ନା ନା, ତମେ ଖାଲି ହାତ ଲଗାଅ, ଫଟୋ ଉଠା।
ସେମିତି ରଖିଥା।
ହଁ, ଆରେ ଫଟୋ ଉଠା।
ଆରେ ବସି।
ହଁ ନା, ଟିକେ ଇଆଡ଼େ।
ଟିକେ ବସି।
ଇଆଡ଼େ ଟିକେ, ହଁ।
ଲାଷ୍ଟ ଟାଇମ୍ ଷ୍ଟ୍ରବେରୀ ଆଇସ୍କ୍ରିମ୍ଟା ଆଣିଥିଲୁ, କିନ୍ତୁ ବହୁତ ହି ବେକାର ଟେଷ୍ଟ ଅଛି। ତ ମୁଁ ଏବେ ଯାଉଛି ତାକୁ ନେଇକି ଫେରେଇବି। କୁଆଡ଼େ ଚାଲିଲୁ ତୁ? Look and say hi, do ନମସ୍କାର। Very good. ଇଏ କ'ଣ? ଇଏ କ'ଣ? ନର୍ମାଲି ଯେମିତି ଚାଲୁଛି ଚାଲ। ଇଏ କ'ଣ? ଆରେ, ଷ୍ଟାର୍ଟ ହେଲା ତାର। Arnav forgot his mask. ସେ ଭୁଲି ଯାଇଛି ମାସ୍କ ପିନ୍ଧିବା। କେବେ ଏସବୁ କାମ ସରିବ, ମଣିଷ ଟିକେ ଶାନ୍ତିରେ ପବନ ପାଇବ ବାହାରର। ବାହାର ନା ବାଲକୋନି ଖୋଲି ହେଉଅଛି ନା ଏସବୁ ଜିନିଷ ପାଇଁ କିଛି ବି। ପବନଟା ବି ଗୋଟେ ଭଲ ଆସୁଛି ଏବେ, ବଢ଼ିଆ ଥଣ୍ଡା ଥଣ୍ଡା ପବନ, ଯେଉଁଟାକି ଘରକୁ ଆସିବନି ଆଉ। ମୁଁ ଆଗକୁ ଟିକେ ପଳେଇ ଆସିଲି, ସେ ମୋତେ ଖୋଜୁଥିଲା। Come, I was here only. ଚଲ ଚଲ Arnav, come with me, don't run. ଏତେ ଜୋରେ ନଏଜ୍ ହେଉଛି ଯେ କିଛି କଥା କହିଲେ ବି ଶୁଭା ଯାଉନି।
You want to get a Pop It?
Pop It?
Yes, it's like a game.
Game? No game.
It's not like a video.
Then?
It's like you have to hold it and then pop the bubbles.
Okay, I can't hear anything because of the work. Yes.
Okay, so like the Pop It is that like You have to hold it.
Come on. Okay.
You have to like keep it on the table and then you have to like pop it. Open it. Open it.
You want to check some books, Arnav? Why? See, so many books are there.
It's called World of Books.
Hmm? See what all you can read. ଏଠି ମୁଁ ଅର୍ଣ୍ଣବକୁ ଧରେଇଦେଲି ଫୋନ୍ଟା, କହିଲି ତୁ ରେକର୍ଡ଼ିଂ କର, ମୁଁ ନେଉଛି, ଦେଖିବା କେମିତି କରୁଛୁ ତୁ ରେକର୍ଡ଼ିଂ। ତ ସେ କରୁଛି, କିନ୍ତୁ ଟିକେ ମାନେ ଦେଖୁନି ଲୋକମାନଙ୍କୁ କିଏ କ'ଣ ଆସୁଛି କ'ଣ ନାହିଁ। ପୁଣି ସେଥିପାଇଁ ମୁଁ ତାକୁ ବେଶୀ ଆଉ ଦେଲିନି କରିବାକୁ। ଆଳୁ ଅଛି ଗୋଟେ LB, ମାନେ 450 ଗ୍ରାମକୁ ଅଛି 100 ଟଙ୍କା। ଆଉ ସେପଟେ ମୁଁ କ୍ୟାପ୍ସିକମ୍ ଗୋଟେ ନେବି। କ୍ୟାପ୍ସିକମ୍ ସେମିତି ଗୋଟେକୁ ଅଛି 0.99, close to ₹74 ଗୋଟେ କ୍ୟାପ୍ସିକମ୍କୁ। ଆଉ ସେମିତି ବି ସବୁ ନେଇକି ଗଲି, ମାଛ ନେଲି, ଚିକେନ୍ ନେଲି, ଆଉ କ'ଣ କାକୁଡ଼ି ନେଲି, ଗାଜର ନେଲି, ଯାହା ବି ସବୁ ଦରକାର ଜିନିଷ ସବୁ ନେଇକି ଗଲି। ଆଉ ପାଳଙ୍ଗ ଶାଗ ସେଇଟା ବି ନେଲି, କ୍ଷୀର ନେଲି, ଆଇସ୍କ୍ରିମ୍ ନେଲି, କଫିର ଗୋଟେ କଫି ଆଲମଣ୍ଡ ଆଇସ୍କ୍ରିମ୍। ବାସ୍, ଏତିକି ଜିନିଷ ମୁଁ ନେଇକିନା ଏବେ ଘରକୁ ଚାଲିଲି। ତ ମୁଁ ସାଲମନ୍ ମାଛ ଗୋଟେ LB ଆଣିଥିଲି, ତ ସେଥିରେ ଲୁଣ ହଳଦୀ ଦେଇକି ତାକୁ ଆଗ ଗୋଟେ ଭାଜିଦେବି ଅର୍ଣ୍ଣବର ପ୍ଲେନ୍। ତାପରେ ଆମର ସବୁ ଅଦା ରସୁଣ ପେଷ୍ଟ, ଲେମ୍ବୁ, ଜିରା ଗୁଣ୍ଡ ସବୁ ଦେଇକିନା ତାକୁ ମ୍ୟାରିନେଟ୍ କରି ରଖିଦେଲି। ଏପଟେ ଶାଗଟା ଭାଜି ଦେଉଛି ଆଗ, ପିଆଜ ଦେଇକିନା ଖାଲି ପାଳଙ୍ଗ ଶାଗ ଭାଜି ଦେଉଛି। ଏ ପ୍ୟାକେଟ୍ରୁ ଆମେ ଡାଇରେକ୍ଟଲି ପକାଇ ପାରିବା, ଏଥିରେ ୱାଶ୍ ହେଇକିନା ଥାଏ, ଟ୍ରିପଲ୍ ୱାଶ୍ ହେଇକି ଲେଖା ହେଇଥାଏ। ଆଉ ଏବେ ମୁଁ ମାଛ ଦୁଇଟାକୁ ଭାଜିଦେବି। ଏମିତି ମସଲା ମାଛ କଲେ ମୋତେ ତ ବହୁତ ହି ବଢ଼ିଆ ଲାଗେ। ମୋର ଏଇଟା ରେସିପି ଅଲରେଡ଼ି ଅଛି, ଆପଣ ଚାହିଁଲେ ମୋର କୁକିଂ ଚ୍ୟାନେଲରେ ଯାଇକି ତା ରେସିପିଟା ଦେଖିପାରିବେ। ବହୁତ ହି ଟେଷ୍ଟି ହେଇଥିଲା। ଆଉ ତାପରେ ଧନିଆ ପତ୍ର ପକାଇଦେଲି। ତ ଆଜି ଆମର ହେଲା ପଖାଳ ଭାତ, ସାଲମନ୍ ମାଛ ଭଜା ଆଉ ଶାଗ ଭଜା। ଭାବୁଥିଲି ଟମାଟୋ ପୋଡ଼ିବି, କିନ୍ତୁ ଏତେ ଯେଉଁ ଗରମ ହେଉଛି ସେଥିପାଇଁ ଇଚ୍ଛା ହେଲାନି। ଟମାଟୋ ପୁଣି ପୋଡ଼ିଲେ ସେ ନିଆଁଟା ପୁଣି ମୁହଁରେ ବାଜିବ, ସେଥିପାଇଁ ବାସ୍ ସେତିକି ଆଜିର ଖାଦ୍ୟ। ତ ନାଉ ଅର୍ଣ୍ଣବ ବନେଇବାକୁ ଯାଉଛି jelly.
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 Yes. So first ଆମକୁ କ'ଣ କରିବାକୁ ପଡ଼ିବ?
Jello.
ତ ଫାର୍ଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ?
You have to have 1 cup of boiling water.
Okay, let's boil 1 cup of water, okay? See.
I think we do it with this water.
This is boiling.
Okay.
I took 1 cup. After that, what you have to do?
And then you need 1 cup of cold water.
No, we just have to mix this with the hot water.
Cold water. No, wait.
ଏବେ ଆମେ ପୁରା Packet.
I think it added. Oh my!
Gelatin ପକେଇଦେବା, ତାକୁ ଟିକେ ମିକ୍ସ କରିବା। ଏବେ ଆମେ ତାକୁ ମିକ୍ସ କରିବାକୁ ପଡ଼ିବ ଯେ ପର୍ଯ୍ୟନ୍ତ ପୁରା ଡିଜଲ୍ଭ ହେଇଯିବ। ଏବେ କିନ୍ତୁ ମୁଁ ଗ୍ୟାସ୍ଟାକୁ ଅଫ୍ କରିଦେଇଛି, ଗ୍ୟାସ୍ ଅନ୍ ନାହିଁ। ଟିକେ ଗରମ ହେଇଗଲା ପରେ ପାଣିଟା ତାକୁ Mix କରିଦେବା।
Ready.
1.5 କପ୍ ପାଣି ନେଲି ମୁଁ।
Oh, when it's 10 o'clock.
ଏବେ We need to put it in cold. ଏବେ ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା କିଛି ସମୟ, ତାପରେ ମୁଁ ଫ୍ରିଜ୍କୁ ପୁରେଇଦେବି। ତ ମୁଁ ସବୁ ଯାକ ଏଇ କାଚ ବାଉଲକୁ ନେଇ ଆସିଲି। ଏବେ ଏଇଟାକୁ ପୁରେଇଦେବା ଫ୍ରିଜ୍ରେ 4 ଘଣ୍ଟା ପାଇଁ। ଏଠି ମୁଁ ବନାଉଛି ଚିକେନ୍ ଚାଉମିନ୍ ଆଜି ବନେଇବି। ତ ତା ପାଇଁ ଯେଉଁ ବ୍ରେଷ୍ଟ ଚିକେନଟା ଆଣିଥିଲି, ତାକୁ ଆଗ ଅଦା ରସୁଣ ପେଷ୍ଟ, ସୋୟା ସସ୍ ଟିକେ, ପେପର ପାଉଡ଼ର ଟିକେ ଦେଇକି ତାକୁ ବାସ୍ ଭାଜିଦେଲି। ତାପରେ ପରେ ପିଆଜ, ଗାଜର, ବିନ୍ସ, ଲୁଣ ଆଉ କୋବି ଏଗୁଡ଼ା ସବୁ ଟିକେ ମାନେ ସ୍ଲାଇଟଲି ହାଫ୍ କୁକ୍ଡ ହେଇଥିବ ସେମିତି କରିବେ। ଆଉ କ୍ୟାପ୍ସିକମ୍। ଏବେ ପେପର ପାଉଡ଼ର ପକାଇଦେଲି। ଆଉ ନୁଡ଼ଲ୍ସଟା ମୁଁ ବନେଇକି ରଖିଥିଲି। ନୁଡ଼ଲ୍ସଟା ସବୁବେଳେ ବନେଇକି ରଖିବେ, ତାପରେ କରିବେ, ନହେଲେ ତାକୁ ଥଣ୍ଡା ପାଣିରେ ଧୋଇକିନା ହିଁ କରିବେ। ସାଙ୍ଗେ ସାଙ୍ଗେ କଲେ ସେଇଟା ଷ୍ଟିକି ହେଇଯାଇଥାଏ। ତାପରେ ସୋୟା ସସ୍ 2 ଚାମଚ, ଭିନେଗାର ଆଉ ଚିଲି ସସ୍, ଟମାଟୋ ସସ୍ ଆଉ ଯେଉଁ ହଇସିନ୍ ସସ୍ଟା ଆଣିଥିଲି ସେଥିରୁ ବି ମୁଁ ପକାଇ ଦେଉଛି। ତ ଏଇଟା ପକାଇଲା ପରେ ତା'ର ଗୋଟେ ବହୁତ ବଢ଼ିଆ ଅଲଗା ଟେଷ୍ଟ ଆସିଲା, ବହୁତ ଭଲ ଲାଗୁଥିଲା, ମାନେ ଥାଇର ଯେମିତି ଲାଗେ ସେମିତି ଲାଗୁଥିଲା। ତ ଏବେ ତାକୁ ପୁଣି ଆଉ ଟିକେ ଭଲସେ କୁକ୍ କରିକି ଚିକେନ୍ ଆଉ ଅଣ୍ଡା ଗୋଟେ ଯେଉଁ ଭାଜିଥିଲି ସବୁ ଯାକ ପକାଇ ଦେଉଛି। ଏଇ ଚିକେନଟା ବହୁତ ସଫ୍ଟ ଅଛି। ଆପଣ ଯଦି ଇଣ୍ଡିଆରୁ ଆଣୁଛନ୍ତି ତାହେଲେ ମେ ବି ଆପଣଙ୍କୁ ଟିକେ ଛାଣିବାକୁ ପଡ଼ିବ ଚିକେନଟାକୁ ଭଲ କି। ଚିକେନ୍ ଚାଉମିନ୍ ହେଲା ରେଡ଼ି। ଚିକେନ୍ ଚାଉମିନ୍ ମିଳୁଥିଲା ଦୋଳମୁଣ୍ଡେଇରେ 10 ଟଙ୍କାରେ ଗୋଟେ ବଡ଼ ପ୍ଲେଟ୍ ଚିକେନ୍ ଚାଉମିନ୍। ଆଉ ଚିକେନ୍ ଚାଉମିନ୍ ୱିଦାଉଟ୍ କଞ୍ଚା ପିଆଜ is not chicken chowmein. କ'ଣ କହୁଛନ୍ତି ସାଙ୍ଗମାନେ, ଠିକ୍ ନା ଭୁଲ?
So guys, it has been the Jello. Yep, it's already like a Jello. And
Finally our jelly is ready.
Yes.
Cut କରିବା।
La, la, la.
Just cut it.
Into little pieces.
Yeah.
Like, let's just like make it like, yeah, like that.
Done.
That's what I like.
ତାପରେ ଗୋଟେ A
We're actually gonna put this on a plate. It's little Jello ball.
Jelly ଟିକେ ଟିକେ ଭାଙ୍ଗିଗଲା। Take it.
And eat. Oh my God, how is it? Yum. Okay. Friends, ଆମର ପାର୍କରେ ବି ବୁଲାବୁଲି ସରିଗଲା। ଏବେ ଆମେ ଯାଉଛୁ ଘରକୁ। କିଛିଟା ମୁଁ ଭିଡ଼ିଓ ବନେଇଥିଲି ଯେଉଁଟାକି ଖରାପ ହେଇଯାଇଛି, ତ ସେଥିପାଇଁ ତାକୁ ମୋତେ କାଟିବାକୁ ପଡ଼ିଲା। ଆଉ ଏବେ ଆମେ ଯାଉଛୁ ଘରକୁ। ତ ଭିଡ଼ିଓଟା ବି ମୁଁ ଆଜିର ଏତିକିରେ ହିଁ ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.